ପରମ ତପ
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ମହାଳୟା ରହିଛି ଏବଂ ପବିତ୍ର ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଛି। ଏବଂ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ସୂତ୍ର ବ୍ରାହ୍ମଣମାନେ ତାଙ୍କର ପିଣ୍ଡଦାନ କରୁଛନ୍ତି ଏବଂ ବିଶେଷ ଭାବେ ଚଳିତ ବର୍ଷ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଚଳିତ ବର୍ଷ ଏଭଳି କିଛି କଟକଣା ନାହିଁ, ଯାହାଫଳରେ କି ସମସ୍ତେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। କାହିଁକିନା ଆଜିର ଗୋଟାଏ ଦିନ ରହିଛି, କାହିଁକିନା ଦେଖନ୍ତୁ, ପ୍ରତିପଦଠାରୁ ଆରମ୍ଭ ହୋଇଛି, ତର୍ପଣ ଆରମ୍ଭ ହୋଇଛି, ଆଜି ଶେଷ ରହିଛି ଏବଂ ଶ୍ରାଦ୍ଧ ମଧ୍ୟ ଆଜି ଶେଷ ରହିଛି। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେଉଛନ୍ତି, କେତେ ଖୁସି ଏବଂ ଯେଉଁକି ଆଜିର ଦିନ?
ଆଜି ବହୁତ ଗୋଟେ ଖୁସିର ଦିନ। ଆଜି ପବିତ୍ର ମହାଳୟା ଉପଲକ୍ଷେ ଏଠି ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ସବୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଦିନରେ ଆମେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଆମେ ବହୁତ ଖୁସି ଅନୁଭବ କରୁଛୁ।
କେତେ ଖୁସି ଅନୁଭବ କରୁଛନ୍ତି, ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଆଜି ପିତୃପୁରୁଷକୁ ପିଣ୍ଡଦାନ କରୁଛୁ, ବହୁତ ଖୁସି ଲାଗୁଛି।
କ'ଣ ଥାଏ ଆଜିର ଦିନଟି, କ'ଣ ଥାଏ ଯାହାକୁ ଆଜି ସମସ୍ତେ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି?
ମହାଳୟା ଶ୍ରାଦ୍ଧଟାକୁ ପିତୃପୁରୁଷ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଏ ଶ୍ରାଦ୍ଧ କଲେ ଅଜାହର କୂଳ ଏବଂ ବାପର କୂଳ ଉଦ୍ଧାର ହୁଏ।
ନିହାତି ଆମେ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଉଁ ଯେ ବ୍ରାହ୍ମଣମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ବିଶେଷ ଭାବେ ଆଜିର ଦିନଟି କୁହାଯାଏ ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୋଲି କୁହାଯାଉଛି, ଯାହାକୁ ନେଇକି ସମସ୍ତେ ପିଣ୍ଡଦାନ କରୁଛନ୍ତି। ଏବଂ ବିଶେଷ ଭାବେ ଇଏ ଯେଉଁ ସ୍ୱତନ୍ତ୍ରତା ରହିଛି, ଦେଖନ୍ତୁ ସିଧାସଳଖ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ, ମହାପ୍ରସାଦ ମଧ୍ୟ ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ଏବଂ ଆଜି ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ?
ବାଲୁଗାଁ, ଚିଲିକା ବାଲୁଗାଁରୁ ଆସିଛୁ।
ପିତୃପୁରୁଷ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ କରୁଛନ୍ତି, କ'ଣ ରହିଛି, କେତେ?
ଏଇଟା ବହୁତ ଅନାଦି କାଳରୁ ଆସୁଅଛି। ବାପା ମାଆଙ୍କ ପିତୃ ଶ୍ରାଦ୍ଧ ଯେଉଁମାନେ ଦିଅନ୍ତି, ଯେଉଁ ମୁକ୍ତି ଲାଭ କରନ୍ତି, ଏଇ ଯେଉଁ ବଡ଼ ବଡ଼ିଆକୁ ଏଇଠୁ ନିମନ୍ତ୍ରଣ କରନ୍ତି, ବଡ଼ ବଡ଼ିଆ ପାଇଁ ଯାଆନ୍ତି ସେମାନେ, ଯେଉଁ ଆମ ଦୀପାବଳି ପାଇଁ।
ନିହାତି ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ। ଦେଖନ୍ତୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ତାର ଭିତରେ ଆଜି ପିତୃକୂଳ ଏବଂ ମାତୃକୂଳ ଉଦ୍ଦେଶ୍ୟରେ, ପିତୃପୁରୁଷ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯାଉଛି, ଯାହାକୁ ନେଇକି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ। ଏବଂ ଯେତିକି ଦିନ ବଢ଼ୁଛି ମଧ୍ୟ ସେତିକି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ଏବଂ ତାର ଭିତରେ ମଧ୍ୟ ଆଜି ଯେ ତିଳ ତର୍ପଣ ମଧ୍ୟ ଆଜି ଶେଷ ରହିଛି। ତର୍ପଣ ଶେଷ ସହିତ ଆଜି ଶ୍ରାଦ୍ଧ ଦିଆଯାଉଛି, ମହାଳୟରେ ଶ୍ରାଦ୍ଧ ଦିଆଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କ ନିକଟରେ ଶ୍ରାଦ୍ଧ ଦେବା ସେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି କେବଳ ପୁରୀ କଥା କହିବାନି, ପୁରୀ ବାହାରର ମଧ୍ୟ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଛି।